ମର୍ଣ୍ଣିଂ। ଗାଧେଇକି ମୁଁ ପୁରା ରେଡ଼ି ହେଇଯାଇଛି, କିନ୍ତୁ ଏବେ ହେଲାଣି ସମୟ 1, 1:30। ଏବେ ମୁଁ ଗାଧଉଛି। ଆଉ ଆଜି ଆପଣମାନେ ସମସ୍ତେ କହୁଛନ୍ତି କି ଚିକେନ୍, ମଟନ୍ ଡେଲି, ଛତୁ, ପନିର ଏସବୁ କ'ଣ ଦେଖାଉଛନ୍ତି? ତ ଆଜି ଆପଣଙ୍କ ପାଇଁ ଗୋଟେ ମୁଁ ଅଲଗା ଜିନିଷ ବନଉଛି। ମୁଁ ନୁହେଁ, ମନ ବନଉଛନ୍ତି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ବୋର୍ ହେଇଗଲେଣି ତ ମୁଁ କ'ଣ କରିବି ଫ୍ରେଣ୍ଡସ୍? ଘରେ ଯାହା ସବୁ ହେଉଛି ସେଇଟା ତ ଦେଖେଇବି ନା, ମୋ ଡେଲି ଲାଇଫ୍ରେ ଯାହା ସବୁ ଘଟୁଛି। ଆଉ ଯଦି ଆପଣ ଚାହୁଁଛନ୍ତି ମୁଁ ଏକ୍ସଟ୍ରା କିଛି କରିବି ବ୍ଲଗ୍ସ ପାଇଁ, ତାହେଲେ ମୁଁ ଚେଷ୍ଟା କରିବି। ଆସନ୍ତୁ ଏବେ ଦେଖିବା ମନ କ'ଣ କରୁଛନ୍ତି। ଲା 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 ଲା। ମୁଁ ଗାଧେଇକି ଆସିଲି ତ, ମୁଣ୍ଡ ଧୋଇଛି ତ ସେଥିପାଇଁ ଏମିତି ବାନ୍ଧିଛି। ଆଉ ଦେଖନ୍ତୁ ମନ କ'ଣ କରୁଛନ୍ତି।
ମନର ଅବସ୍ଥାକୁ ଦେଖି ଇଗ୍ନୋର କରନ୍ତୁ, କାରଣ ମନର ଅବସ୍ଥା ଠିକ ନାହିଁ।
ମନର ଦେହ ଖରାପ, ଜ୍ୱର ହେଇଛି, ସେଥିପାଇଁ ତାଙ୍କୁ ପରଟା ଖାଇବାକୁ ଇଚ୍ଛା ହେଲା। ତ ଆଜି ହେଉଛି ଆଳୁଙ୍କ ପରାଠା।
ପ୍ରଥମ ଆଳୁ ପରଠା ବାହାରିକି ରେଡି ହେଇଯାଇଛି।
ରେଡ଼ି ହେଇଯାଇଛି, ଆଉ ମୁଁ ତାକୁ ଏବେ ସ୍ମାସ୍ କରିବି, ଖାଇଦେବି।
पिज्जा ना तो पराठा that आपको आइडेंटिफाई करना है कि ये क्या है। ଆଉ ଏଇଟା ଫାଷ୍ଟ ପରଟା ବାହାରି ଯାଇଛି, ମେଡ୍ ୱିଥ୍ ଦେଶୀ ଘି, ଗୁଆ ଘିଅ। କରେଣ୍ଟ ନଥିଲା, ସେଥିପାଇଁ କ୍ୟାଣ୍ଡେଲ୍ ଲାଗିଥିଲା। ଏଇଟା ହେଉଛି ପରଟାର ଆଳୁ, ଏଇଟା ହେଉଛି ପରଟାର ଅଟା।
ଏବେ ମନ ପରଟା କେମିତି ବନାଉଛନ୍ତି ଆସନ୍ତୁ ଆମେ ମାନେ ଦେଖିବା। ସେ କେମିତି ପରଟା ଭିତରେ ଆଳୁ ପଶିଲା କେମିତି, ଆମେ ଏବେ ତର୍ଜମା କରିବା ଯେ ଆଳୁ ପରଟା ଭିତରେ ଆଳୁ କୋଉଠୁ ଆସିଲା। ଏଇଟା ହେଉଛି ଫାଷ୍ଟ ପରଟାର ଅଟା ଗୋଳାଟାକୁ ବେଲି ଦିଆହବ। ବଡ଼ ଗୋଳାଟେ ନିଆହବ ଫ୍ରେଣ୍ଡସ୍, ବହୁତ ବଡ଼ ଗୋଳା, ତାକୁ ବେଲା ହବ।
ଗୋଲ ହଉନି, ତେଣୁ ଗୋଲରେ ଧ୍ୟାନ ଦେବା କଥା ନୁହେଁ।
ଚଳିବ ଚଳିବ।
ଟେଷ୍ଟ କେମିତି ହବ ତା ଉପରେ ବେଶୀ।
ଏବେ ତା ଭିତରକୁ ଯିବ ଆଳୁ। ଦେଖନ୍ତୁ, ଆମେ ଅଧିକ ଆଳୁ ଦେବା, କାହିଁକିନା ଆମେ ଖାଇବା ଅଧିକ ଆଳୁ।
ଆମର ଯେମିତି ଗୋଟେ ଦିନରେ ସବୁ ଆଳୁ ବାହାରିବା ଦରକାର।
ଦେହରେ ସବୁ ଆଳୁ। ଦେଖନ୍ତୁ ତାକୁ କେମିତି ମୋଡ଼ା ହେଉଛି, ଦେଖନ୍ତୁ, ମୋମୋଜ ଟାଇପ୍ ମୋଡ଼ା ହେଉଛି। ସେଇଟା ଗୋଟେ ବଡ଼ ମୋମୋ ହେଇଗଲା ଦେଖେ ନା। ତାପରେ ତାକୁ ଚେପା କରିଦେଲା।
ପ୍ରଫେସନାଲ ପୁରା।
ପ୍ରଫେସନାଲ ଢାବା ପୁରା, ମନଙ୍କ ଢାବା ଏଟା। ଏଟା କ'ଣ ଆଉ କାହା ଢାବା ଭାବିଛନ୍ତି ଆପଣମାନେ?
ବାକି ୟା ପରେ ହାତ ବହୁତ
ହଁ, ଏପଟେ ଏ ପରଟାଟି ଆମେ ଓଲଟେଇ ଦେବା।
ଆଉ ଟିକେ ଫ୍ଲେମ୍ କମା।
ଫ୍ଲେମ୍ ତ କମା ହେଇଛି, କିନ୍ତୁ ପରଟା କାହିଁକି ଏମିତି ହେଉଛି? ଘିଅ ପକାଅ। ଧୀରେ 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 ଫ୍ରେଣ୍ଡସ୍ ତାକୁ ବେଲିବେ। ଆଉ ଏପଟେ ଦେଖନ୍ତୁ, ମୁଁ ଏପଟେ ପକାଉଛି ଟିକେ ଘିଅ, ଯେଉଁଟାକି ପୁରା ଦେଶୀ ଘିଅ, ଗୁଆ ଘିଅ। ସାଇଡ଼୍ରେ ଟିକେ ଟିକେ ଘିଅ ଦେବା, ବେଶୀ ଦେବାନି, ନହେଲେ ଘିଅ ଭଳିଆ ଫୁଲିଯିବ।
ଶୀତ ଦିନ ପରଟା ଖିଆରେ ଯିବା କଥା ଆମର।
ହଁ, ଆମର ସବୁ ବର୍ଷ ଆମେ ଯେତେବେଳେ ଏକାଠି ଥାଉ, ସେତେବେଳେ ଆମର ଶୀତ ଦିନଟା ଖାଲି ପରଟା, ରୁଟି, ପରଟା, ମାନେ ଭାତର ନାମ ନିଶାନ ନଥାଏ। ଏବେ କିନ୍ତୁ ଖାଲି ଭାତ ଖିଆ ହେଉଛି। ପୁଣି ଆମେ ଆଜି ପରଟା, ଯେହେତୁ ମନ ହେଲା ଗୋଟେ ପରଟା ଖାଇବା ପାଇଁ, ଲଞ୍ଚରେ ଆଜି ପରଟା ବନଉଛି। ଆଉ ଏପଟେ ଇଏ ବେଲା ହେଇକି ରେଡ଼ି ହେଇଯାଇଛି। ଧୀରେ ଧୀରେ ବେଲିବେ, ନହେଲେ ଫାଟିଯିବ। ଆପଣ କହିବେ ହଁ ଫାଟିଗଲା, ଆପଣ ଶିଖେଇ ନାହାନ୍ତି ଠିକ୍ ସେ। ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଛି ମୁଁ, କିନ୍ତୁ ମୋ ଚୁଟି ଶୁଖିବ କେତେବେଳେ? ଆଜି ଶୁଖିବ ନା କାଲି ଶୁଖିବ, ମୁଁ ଜାଣିପାରୁନି।
ଓ।
ଛିଡ଼ିଗଲା ପରଟା।
ମଝିରୁ କଣା ହେଇକି ତା ଆଳୁ କୁଆଡେ ପଳେଇଲା।
It's okay, it's okay. ବଡ଼ ବଡ଼ ପରଟା ବନେଇଲେ ଏମିତି ଛୋଟ ଛୋଟ ଦୁର୍ଘଟଣା ଘଟେ ଫ୍ରେଣ୍ଡସ୍। ବଡ଼ ବଡ଼ ଆପଣ ପରଟା ବନାଉଛନ୍ତି, ତାହେଲେ ଛୋଟ ମୋଟ କଣା ତ ହେଇଯିବ, ସେଥିରେ ଆପଣ ଦେହକୁ ନିଅନ୍ତୁନି।
ଦେଖ ସେ କଣାଟା କେତେ ସୁନ୍ଦର ଦେଖାଯାଉଛି।
ପରଟା ଆମର ଟେଷ୍ଟି ହେବା ଦରକାର, ବୁଝିପାରିଲେ ଫ୍ରେଣ୍ଡସ୍? ପରଟାଟା ଆମର ସୁନ୍ଦର ନ ହେଇପାରେ, କିନ୍ତୁ ପାଟିକୁ ସ୍ୱାଦ ଲାଗିବା ଦରକାର।
ନାଇଁ, ଆମର ସୁନ୍ଦର ବି ହେଇଛି।
ଆମର ସୁନ୍ଦର ବି ହେଇଛି। ଆଉ ତା ସହିତ ଯୋଉ ଦେଶୀ ଗୁଆ ଘିଅଟା ଦିଆ ହେଇଛି, ସେ ପୁରା ଅଲଗା ପ୍ରକାର ଟେଷ୍ଟ ଦବ। ତା ଉପରେ ଆମେ ଆଉ ଟିକେ ଘିଅ ଦେବା, ତା ସାଙ୍ଗରେ ଆଚାର ଖାଇବା। ଆଜି ଆଉ କିଛି ବନା ହବନି, ଯେହେତୁ ଆଳୁ ପରଟା ବନା ହେଇଛି, ବହୁତ ବହୁତ ଆଳୁ ଦିଆହେଇଛି ଭିତରେ, ସେଥିପାଇଁ କେବଳ ଆମେ ଆଳୁକୁ ଆଉ ଆଚାର ଖାଇବା, ସରି, ଆଳୁ ପରଟାକୁ ଆଚାର ଖାଇବା। ଆଉ ମନଙ୍କ ଦେହ ଭଲ ନାହିଁ, ସେଥିପାଇଁ ତାଙ୍କ ପାଟି ଖାଲି ଖୋଜୁଛି, ଆଜି ଛେନାପୋଡ଼ ଖାଇବି, ଆଜି ଆଳୁଚପ ଖାଇବି, ଆଜି ସିଙ୍ଗଡ଼ା ଖାଇବି, ଆଜି ବରା ଖାଇବି।
ଦେଖ, ୟାର ଲୁକ୍ଟା ଟିକେ ଦେଖ।
ଚାରିଟା ପରଟା କରାହବ, ଯେହେତୁ ଆମେ 2 ଜଣ ଖାଇବୁ, ଆଉ ବିକି ତ ଘରକୁ ପଳେଇଛି।
ଚାରିଟା ବି ଆମକୁ ବହୁତ ହେଇଯିବ।
ଚାରିଟା ବି ବହୁତ ହେଇଯିବ, ଏତେ ବଡ଼ ବଡ଼ ଯେହେତୁ ହେଇଛି। କିନ୍ତୁ ଆମେ ବ୍ୟାକଅପ୍ ରଖୁଛୁ ନା, କାଳେ ମଝିରେ ପୁଣି ଖାଇବାକୁ ଇଚ୍ଛା ହବ, ଆମେ ପୁଣି କୋଉଠୁ ପୁଣି ବନେଇବୁ। ସେ କ୍ୟାଣ୍ଡେଲଟା କାହିଁକି ଲାଗିଛି? ସେଟା ଫୁଙ୍କି ଦିଅ।
Candle light lunch preparation.
ଓ, ସେଥିପାଇଁ କ୍ୟାଣ୍ଡେଲ ଲଗେଇ କରିବ। ଆଉ ଫୁଙ୍କା ମା, ସେଇଟାକୁ କାହିଁ ଲଗେଇଛ? ଏବେ ମୁଁ ପ୍ରଥମେ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ କହିବି ଯେ କେମିତି ହେଇଛି ମନଙ୍କ ଢାବାର ପରଟାଟା। ଦେଖିବା।
କେତେ ଟେଷ୍ଟ ଲାଗୁଛି ଦେଖିବା। ଟେଷ୍ଟ ନିହାତି ହେଇଥିବ। ଆହା, ମୁଁ ସେ ପରଟା ଭିତରେ ହଜି ଯାଇଛି ଫ୍ରେଣ୍ଡସ୍, ମୁଁ କିଛି କହିବାକୁ ଚାହୁଁନି। ବହୁତ ଟେଷ୍ଟି ହେଇଛି, କିନ୍ତୁ ମୁଁ ଖାଲି ଖାଇଲି। ତା ଉପରେ ଆମେ ଆଉ ଟିକେ ଘିଅ ଦେଇକି ଆଉ ଟିକେ ଆଚାର ଦେଇ ଖାଇବା, ଆହୁରି ଟେଷ୍ଟି, ମାନେ ଅଲଗା ପ୍ରକାର ଲାଗିବ। ବଢ଼ିଆ ଲାଗୁଛି। ମୁଁ ଏଇଠି ଠିଆ ହେଇକି ସବୁ ଖାଇଦେବି, ଆଉ ଲଞ୍ଚ ପର୍ଯ୍ୟନ୍ତ କିଛି ରହିବନି। ଖାଲି କୁହ, ମୁଁ କରୁଛି। ଏକ ନମ୍ବର, ଏକ ନମ୍ବର। ତାପରେ ମୁଁ ଆପଣଙ୍କୁ ପରଟା ଆଉ ସରି କ'ଣ ଆଚାର ଆଉ
କାରଣ ଆପଣମାନେ ତ ଜାଣିପାରିବେନି ନା କେମିତି ହେଇଛି, ଆମେ ତ ଭଲ ହିଁ କହିବୁ ଯେହେତୁ ଆମେ କରିଛୁ।
ନାଇଁ ଫ୍ରେଣ୍ଡ, ସତରେ ବହୁତ ଟେଷ୍ଟି ହେଇଛି। ଆପଣମାନେ ଖାଇଲେ ଜାଣିବେ ବନେଇକି, କିନ୍ତୁ ମନଙ୍କ ଢାବା ଷ୍ଟାଇଲ୍ ଆପଣ ଖାଇପାରିବେନି, ଆପଣ ଆପଣଙ୍କ ଢାବା ଷ୍ଟାଇଲ୍ ଖାଇବେ। ତ ମୁଁ ଖାଇଲା ବେଳେ ଆପଣଙ୍କୁ କହିବି ଆହୁରି କେତେ ଟେଷ୍ଟି ଲାଗୁଛି। ଫ୍ରେଣ୍ଡସ୍, ଉପରୁ ଆଉ ଟିକେ ଦେଶୀ ଘିଅ ଆମେ ପକେଇବା, ଯୋଉଟାକି ଆହୁରି ଟେଷ୍ଟ ଦେବ। ପରଟା ହେଇଯାଇଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବା। ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆମେ ଖାଇବା, ଆସ ଜଲ୍ଦି, ଆଉ ଅପେକ୍ଷା କରି ହଉନି। ତମେ ମାଡ଼ି ଆସ, ପରଟାଟା ଧରିଛ, ସମ୍ଭାଳିକି ଆସ, କାଳେ ପଡ଼ିଯିବ ପରଟାଟା।
ତମେ ଏଇଠି ଖାଅ, ଆମେ ଏଠିକି ଚାଲିଲୁ, କାରଣ ଆମର ଟାଇମ୍ ଓଭର ହେଇସାରିଲାଣି।
ଆଉ ତମେ ଏଠି କାମ କରି କରି ଖାଇବ, ମୁଁ ଏଇଠି ତଳେ ମତେ ଦେଇଦେଲ ତମେ।
ହଁ, ତମେ ଯଦି ଉପରେ ଖାଇବ ଏଠିକି ଆସିପାର।
ଏଇଟା ଦେଇ ସ୍କ୍ରିନ୍ଟା ଟିକେ ଖୋଲ, କାହିଁକି ନା ଟିକେ ମୁଁ ଟିକେ ଖରା ଖାଇ ଖାଇ ଖାଇବି। ଆୟ ହାୟ। ସାଙ୍ଗମାନେ, ଆମେ ବର୍ତ୍ତମାନ ଯେଉଁ ଘିଅ ଲଗା ହେଇଛି ଆଉ ତା ସହିତ ଆଚାରଟା ଲଗେଇ ଖାଇବା, ଦେଖିବା କହିବା ତା ଟେଷ୍ଟଟା ଆଉ କେତେ ଟେଷ୍ଟ, ମାନେ ଆଉ କେତେ। ଆପଣ ଫାଷ୍ଟ ଖାଇଦିଅନ୍ତୁ, ତାପରେ ମୁଁ ଖାଉଛି, ହେଲା? ଆପଣଙ୍କୁ ନଦେଲେ ମୁଁ ଖାଇପାରିବି? ଆହୁରି ଅଲଗା ପ୍ରକାର, ଅଲଗା ପ୍ରକାର ଟେଷ୍ଟ, ମୁଣ୍ଡ ଖରାପ। ମନ ଖାଉଛନ୍ତି, ମୁଁ ଦେଖୁଛି ଆପଣ ମନ କିନ୍ତୁ ଅଲଗା ଆଚାରରେ ଖାଉଛନ୍ତି, ମୁଁ ରସୁଣ ଆଚାରରେ ଖାଉଛି। ଖାଇ କୁହନ୍ତୁ, ଅଲଗା ଆଚାରରେ ଆପଣ ଖାଉଛନ୍ତି।
ବହୁତ ଗରମ ଅଛି, ଜଲ୍ଦି ଖାଇ ହବନି। ଆଳୁ ପୁରା ଭରା ହେଇଛି, ମାନେ ଗୋଟେ ପରଟାରେ ଗୋଟେ ଆଳୁ ମତେ ଲାଗୁଛି।
ଗୋଟେ ନାଇଁ, ଅଧିକ। ମୁଁ ଟୋଟାଲ 5ଟା ଆଳୁ ଦେଇଥିଲି, ସିଝେଇଥିଲି।
ଆହୁରି ଆଳୁ ଅଛି।
ଆରେ ସେଇଟା ଆଣିକି ଲଗେଇ ଖାଇଲେ ତ ହବ ସେ ଆଳୁଟା।
ହଁ।
ହୁଁ, ଭଲ ଲାଗୁଛି, ଏକ ନମ୍ବର।
After a long time.
ବହୁତ ଦିନ ପରେ ଆମେ ଖାଇଲେ ନା। Good evening friends, good evening. Paratha ଖାଇକି ଦିଦିଟା ଏତେ ହେଭି ହେଇଗଲା ଯେ
ଖାଲି ପାଣି ପିଉଛୁ ସେତେବେଳୁ, ଖାଲି ପାଣି ପିଇ ଚାଲିଛି।
ଖାଲି ପାଣି ପିଆ ଚାଲିଛି। ଆଉ ଏବେ ପିଆ ହେଉଛି ବ୍ଲାକ୍ କଫି, ଟିକେ ଝଡ଼ିବ ବୋଲି। ଏବେ ଚା ପିଇବାକୁ ଇଚ୍ଛା ଥିଲା, କିନ୍ତୁ ଆଉ ଟିକେ ହେଭି ହେଇଯାଇଥାନ୍ତା ତ ମନ କହିଲେ, ସେଥିପାଇଁ ଆମେ ଏବେ କଫି ପିଉଛୁ।
ବହୁତ ଲାଗିଥାନ୍ତା।
ଆଉ ନିଦ ଲାଗୁଛି ଖାଲି। ମନ ରିଲ୍ସ ବନେଇଛନ୍ତି, ଯାଇକି ତାଙ୍କ ଇନଷ୍ଟାରେ ଦେଖନ୍ତୁ, ମୋନାଲିସା ପ୍ରଧାନ ଅଫିସିଆଲ।
କଣ କଣ? ମୋନାଲିସା?
ମୋନାଲିସା ପ୍ରଧାନ ଅଫିସିଆଲ ଆଣ୍ଡ ସାଇରାନା 17, ମାନେ 17, ସାଇରାନା 17, ବୁଝିପାରିଲେ? ଫଲୋ କରନ୍ତୁ ଆଉ ଦେଖନ୍ତୁ, ଆଉ ଏଇଟାକୁ ସବସ୍କ୍ରାଇବ୍ ବି କରନ୍ତୁ। କିଛି କରୁନାହାନ୍ତି ଆଉ ଗୋଟେ ବେଶୀ ଗୋଟେ।
ସମସ୍ତଙ୍କ ମୋବାଇଲରେ ଯାଇକି ସବସ୍କ୍ରାଇବ କରନ୍ତୁ।
ସମସ୍ତ ମୋବାଇଲରେ ବୁଲି ବୁଲି ସବସ୍କ୍ରାଇବ୍ କରନ୍ତୁ। ଆଉ ସଣ୍ଡେ ଭାଇବ୍ସ ଚ୍ୟାନେଲ, ଯେଉଁଟା ମୋ କମ୍ୟୁନିଟିରେ ଲିଙ୍କ ଥିବ ଦେଖିବେ, ସେଇଟା ବି ଯାଇକି ଭିଡ଼ିଓ ଦେଖନ୍ତୁ। ଆଉ ସାଇଆ ଚୋର ଆଉ ସବସ୍କ୍ରାଇବ୍ କରନ୍ତୁ। କେତେ କହିବି ସବସ୍କ୍ରାଇବ୍ କରିବାକୁ? ଆଉ ଯଦି ଆପଣ ଚାହୁଁଛନ୍ତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ତାହେଲେ ମୁଁ ଟ୍ରାଏ କରିବି, ନିଶ୍ଚୟ ଟ୍ରାଏ କରିବି ଆପଣମାନଙ୍କ ପାଇଁ। ଆଉ କ'ଣ କହୁଥିଲି?
କୁହ କୁହ।
ଆଉ ମୁଁ ରିଲ୍ସ ବି ଏଥର କଣ୍ଟିନ୍ୟୁ କରିବି, ଆପଣମାନେ ଫଲୋ କରିଦିଅନ୍ତୁ। ମୋର ପୁରୁଣା ଆଇଡ଼ି ତ ଜାଣିଛନ୍ତି, ହ୍ୟାକ୍ ହେଇଯାଇଛି। ଆଉ କ'ଣ କରିବା ସାଙ୍ଗମାନେ, ଇଏ ତ ଦୁଃଖ ବିଷୟ।
ଏଇ ତ ଜୀବନ। ଆଉ ଏବେ କଫି ପିଇବା।
ଫ୍ରେଣ୍ଡସ୍, କଫି ପିଇ ସାରିଲା ପରେ ଚାଲିଛି ମନଙ୍କର ୟୋଗା, ୟୋଗାସନ। ମୋର ବି ଚାଲିଛି, କିନ୍ତୁ ଯେହେତୁ ମୁଁ ଆପଣଙ୍କୁ କ୍ୟାମେରା ଜଣେ ଧରିଲେ ହିଁ ଜଣେ ଦେଖେଇବ ନା, ସେଥିପାଇଁ ମୁଁ ମନଙ୍କର ୟୋଗା ଆସନ ଦେଖାଉଛି।
ସରିଯାଇଛି। ଏବେ ମନ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ଆଉ ଆଜି କ'ଣ ହେଉଛି ଖାଦ୍ୟ? ଏକ୍ସରସାଇଜ ପରେ ଖିଆ ହେବ ଚିନି ଦିଆ ସିମେଇ। ଦେଖିପାରୁଛନ୍ତି ତ ଆମ ଏକ୍ସରସାଇଜର ଫଳଟା? ନା, ଲିମିଟରେ ଖାଇଲେ ସବୁ ଠିକ୍। ହଁ ଫ୍ରେଣ୍ଡସ୍, ଆପଣମାନେ ଲିମିଟରେ ଖାଆନ୍ତୁ ଆଉ ସବୁ ଠିକ୍ ହେବ ଆପଣଙ୍କର। ଆମ ଭଳିଆ ଦି ଦିଟା ଆଳୁ ପରଟା, ଚାରିଟା ଆଳୁ ଭିତରେ ପୁରେଇ ଖାଇ। ତମେ ତ ଶିଖାଉଛ ସମସ୍ତଙ୍କୁ ସେଇଆ ନା, ପ୍ରୋତ୍ସାହିତ କରୁଛ।
ଦେଖ, ଜୀବନରେ ଖାଇବା ପିଇବା, ଖାଇ ପିଇକି ସବୁ କରିବା।
ଆଚ୍ଛା, ଖାଇ ପିଇବା ତା ସହିତ ଏକ୍ସରସାଇଜ ବି କରିବା। ଆଉ ତମେ ଖାଦ୍ୟ କରୁଥାଅ, ମୁଁ ଟିକେ ଯାଇକି ଚାଲିକି ଆସେ। ତମେ ଯିବ କି? ଯିବ ତାହେଲେ ବନେଇକି ଚାଲ ଯିବା।
ଆଉ ତମେ ଏକା ଯିବ କହୁଛ?
ମୁଁ ତମେ ଯିବ କି ନାହିଁ, ତମର ବଳ ଅଛି କି ନାହିଁ, ତମ ଭିତରେ ସେ ସାହସ ଅଛି କି ନାହିଁ, ତମେ ଧୈର୍ଯ୍ୟ ଧରିକି ମାନେ
ମୋ ଭିତରେ ବଳ ତ ବହୁତ କମି ଯାଇଛି ଜ୍ୱର ହେଲା ପରେ, କିନ୍ତୁ ତଥାପି ମୋ ଭିତରେ ବଳ ଅଛି।
ଓକେ।
ଫ୍ରେଣ୍ଡସ୍, ଏବେ ଆମେ ଯିବୁ ଏକ୍ସରସାଇଜ ପରେ ଟିକେ ତଳକୁ ଚାଲିବାକୁ। ଚାଲିକି ଆସିବୁ। ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କେମିତି ଚାଲୁଛି। ହେଲା, ଆଉ ତ କିଛି ନାହିଁ ବ୍ଲଗ୍ରେ କ'ଣ ଦେଖେଇବାକୁ। ମୁଁ ଯାହା କରୁଛି ସେଇଆ ଆପଣମାନଙ୍କୁ ଦେଖାଉଛି, ପୁରା ର ଦେଖାଉଛି, କିଛି କୌଣସି ଇଏ ନାହିଁ କି କିଛି ଫେକ୍ ନୁହେଁ।
କିଛି ନୁହେଁ। ପାଇଁ ଆମେ ଏଇଟା କରୁଛୁ।
ହଁ, କିଛି ଫେକ୍ ନୁହେଁ କି ବ୍ଲଗ୍ ପାଇଁ ମୁଁ ଏଇଟା କରୁଛି କି କ'ଣ, ସବୁ ରିଅଲ୍ ଦେଖାଉଛି। ତ ଆପଣମାନେ ମୋତେ ସେତିକି ସପୋର୍ଟ କରନ୍ତୁ। ଆଉ ମଝିରେ ମଝିରେ କିଛି ଚ୍ୟାଲେଞ୍ଜେସ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ, ଆଣିବି। ଯେମିତିକି କିଛି ଖାଇବା ଚ୍ୟାଲେଞ୍ଜ ହଉ, କିଛି ବି ଆଣିବି ନିହାତି ଆପଣମାନଙ୍କ ପାଇଁ। ଆପଣମାନେ ୱେଟ୍ କରନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଚାଲିବାକୁ। ଯିବି ପୁରା ଗେଟ୍ ପର୍ଯ୍ୟନ୍ତ, ଗେଟ୍ଠୁ ପୁଣି ଆସିବି ରୁମ୍କୁ, ପୁଣି ଯିବି ରୁମ୍ରୁ, ମାନେ ସିଡ଼ିରେ ଚଢ଼ିକି ଆସିବି, ପୁଣି ସିଡ଼ିରେ ଓହ୍ଲେଇକି ଯିବି, ପୁଣି ସିଡ଼ିରେ ଚଢ଼ିକି ଆସିବି, ପୁଣି ଓହ୍ଲେଇକି ଯିବି। ଏଇଟା ଗୋଟେ ଟାସ୍କ ମୁଁ କରୁଛି ନିଜ ପାଇଁ, ଯେମିତିକି ମୁଁ ଗୋଟେ ରହିବ ଆଉ ମାନେ ଗୋଟେ ଟାସ୍କ ଟାଇପ୍ର ରହିଲେ ଯେ ମୁଁ ଏଇଟା କରିବି ବୋଲି, ତାହେଲେ ମୁଁ କରିପାରିବି। ଆଉ ମନ ତାଙ୍କର ଯେହେତୁ ଦେହ ଦୁର୍ବଳ ଅଛି, ଦେହ ଖରାପ ଅଛି, ମୁଁ ତାଙ୍କୁ କହିଲି ସେ ନ ଯାଆନ୍ତୁ ବୋଲି। ଆଉ ଲେଟ୍ ବି ହେଲାଣି ଏମିତିରେ। ମୁଁ ଆଜି ଏଇ ଟାସ୍କକୁ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଆପଣମାନଙ୍କୁ ଦେଖେଇ ପାରିବିନି, ମାନେ ମୁଁ ଯାଉଛି ଆଉ କେତେ ଦେଖିବି। ମୁଁ ଖାଲି ଯିବା ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇ ଦେଉଛି। ମୋର ଏଇଟା ଥରେ କମ୍ପ୍ଲିଟ୍ ହେବ ଫ୍ରେଣ୍ଡସ୍। ଘରକୁ ଗଲା ପରେ, ମାନେ ସିଡ଼ିରେ ଉପରକୁ ଚଢ଼ି ଗଲା ପରେ ଗୋଟେ ଥର କମ୍ପ୍ଲିଟ୍ ହେବ, ତାପରେ ଆଉ ଗୋଟେ ଥର ଆସିବି। 5 ଥର ଭାବିଥିଲି, କିନ୍ତୁ ଯେହେତୁ ଏକ୍ସରସାଇଜ୍ କରିଛି, ଏତେ କରିଲେ ପୁରା ହଠାତ୍ କି ଦେହ ଦରଜ ହେଇଯିବ, ସେଥିପାଇଁ ଗୋଟେ ଥର ଯିବି, ଆଉ ଗୋଟେ ଥର ପୁଣି, ମାନେ 2 ଥର କରିବି। ମାନେ ମୋର ଥରେ ହେଇଗଲା, ଏବେ ଆଉ ଥରେ।
ଏମିତି 5 ଥର କଲେ ସତରେ ବହୁତ ଇଫେକ୍ଟ ପକେଇବ, କିନ୍ତୁ ରାତିରେ ପୁରା ଜ୍ୱର ଆଣିବ ଭାଇ।
ହଁ, ନା, ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ 2 ଥର କରିବି, ତାପରେ 5 ଥର କରିବି। ମୁଁ ଯାଉଛି, ବାଏ। ପୁଣି ଫ୍ରେଣ୍ଡସ୍, ଆମେ ଆଉ ଥରେ ଯିବା, ଚାଲନ୍ତୁ। ଫ୍ରେଣ୍ଡସ୍, ମୋର କମ୍ପ୍ଲିଟ୍ ହେଇଗଲା। ଆଜି ପାଇଁ ଏତିକି ଥାଉ, ବାକି ହେବ କାଲି। ଆଉ ମୋତେ ଡର ଟିକେ ଲାଗିଲା, ମୁଁ ଯେହେତୁ ଏକୁଟିଆ ଯାଇଥିଲି। ସେଇ ଆମେ ଯେଉଁ ସିଡ଼ିରେ, ମାନେ ଆମ ଘର ପଟକୁ ଯେଉଁଟା ସୁବିଧା ସିଡ଼ି, ସେଇଟାରେ ଯାଏ ଗଲି, କିନ୍ତୁ ଆସିଲା ବେଳେ ଜାଣିପାରିଲିନି, ଆର ପଟଟା ପଳେଇ ଆସିଲି। ସେଇପଟେ ସେକେଣ୍ଡ ଫ୍ଲୋର୍ଟାରେ ସିଡ଼ିଟା ପୁରା ଅନ୍ଧାର ଥିଲା। ମୋତେ ଡର ଲାଗିଲା ଯେ କେମିତି, ମାନେ କେମିତି କିଏ ଗୋଟେ ଆସିଲା କି ସାଇଡ଼୍ରେ, ଏମିତି ଲାଗିଲା ମୋତେ। ମାନେ ମୋତେ ଲାଗିଲା, ମୁଁ କହୁନି ଯେ ଆପଣଙ୍କୁ ଡରୁନି ଯେ ମୁଁ ଭୂତ ଦେଖିଲି କି କିଛି ବି। ମୋତେ ମୁଁ ଏକୁଟିଆ ଯାଇଥିଲି ଯେହେତୁ। ତାପରେ ପୁଣି ଆସିକି ସେକେଣ୍ଡ ଟାଇମ୍ ଗଲି, ପାର୍କିଂ ଏରିଆରେ ଲାଗିଲା ମୋତେ ଯେମିତି କିଏ ଗୋଟେ ଆସିଲେ କି ମୋ ପଛରେ, ଦେଖିଲା ବେଳକୁ ମୋ ନିଜ ଛାଇଟା ହିଁ। ତାପରେ ପୁଣି ଏବେ ସିଡ଼ିରେ ଆସିଲା ବେଳକୁ ସେପଟେ ଆଉ ଆସିଲିନି, ଏପଟେ ଆସିଲି, କିନ୍ତୁ ଫିର୍ ବି ଲାଗିଲା ମୋତେ ଗୋଟେ କବାଟଟାକୁ ଦେଖି ଡରିଗଲି। ଯେହେତୁ ମନରେ ଡରଟା ଅଛି, ପୁରା ଡରିଗଲି। ଆଉ ନା, ମୁଁ ଡରିଗଲି। ମୁଁ ଏବେ କ'ଣ ହେବ ମୋର, ମୁଁ ତ ଡର ଗଇ ରେ ବାବା। ଆଉ କିଛି ନାହିଁ, ଆଜି ଖାଇକି ଶୋଇପଡ଼ିବା, ହେଲା? ଓକେ ଫ୍ରେଣ୍ଡସ୍, ମୋତେ ଡର ଲାଗିଲା କିନ୍ତୁ।
ଛାଡ଼େ, ଡରିଲେ କ'ଣ ହବ ଜୀବନରେ?
ଜୀବନରେ ଡରିଲେ କିଛି ହେବ ନାହିଁ, ଡରେଇବାକୁ ପଡ଼ିବ ନା। ଦେଖନ୍ତୁ ଫ୍ରେଣ୍ଡସ୍, ରୁବିକୁ ଧରିଲି, ସେ କେତେ ଚାଟୁଛି ମୋତେ। ସେତେବେଳୁ ମୁଁ ତାକୁ ଆଉଁସୁଛି, ଯେତେବେଳେ ଆଉଁସିବା ବନ୍ଦ ହେଉଛି କହୁଛି, ଚାଟିକି କହୁଛି ଯେ ମୋତେ ଆଉଁସୁ ବୋଲି। ଆଉ ଜମା ଯାଉନି ଏଠୁ, ଏମିତି ଶୋଇଛି। କି ଉପରକୁ କର କ୍ୟାମେରା, କେମିତି ଶୋଇଛି ସେ ଜଣାପଡ଼ିବ। ଏମିତି ଶୋଇଛି, ଜମା ଯାଉନି, ଚାଟୁଛି, ଶୋଇଛି। ଗେହ୍ଲି ଝିଅଟା ମୋର।
ମୁଁ ଦୋନୁ ବୁଢ଼ା, ତାକୁ ଆଉଁସିଲେ ବହୁତ ଭଲ ଲାଗେ, ମାନେ ସବୁ ସୁଖ ତାର ଆଉଁସିଲେ।
ହୁଁ, ତାକୁ ହାତ ମାରିଦେଲେ ସେ ରହିଯିବ, ତା ଉପରେ ହାତ ଥୋଇଦବ ଯଦି ସେ
କଇଁଛ ତ ପୁରା କାଛୁଆ। ଆଉ ଆପଣମାନେ କହୁଥିଲେ କି ରୁବି ଆଉ ଟୁପୁସୁକୁ ଆମେ କେମିତି ଚିହ୍ନୁଛୁ? ତାଙ୍କୁ ଆମେ ଚିହ୍ନୁଛୁ, ରୁବି ଟିକେ ବଡ଼ ଆଉ ରୁବିର ଫେସ୍କୁ ଦେଖିଲେ, ଯେହେତୁ ଆମେ ତାଙ୍କୁ ରଖିଛୁ ସେତେ ଦିନରୁ, ତା ଫେସ୍ ଦେଖିଲେ ଆମେ ଜାଣିପାରିବୁ ଇଏ ରୁବି। ଆଉ ଟୁପୁସି ଫେସ୍ ଦେଖିଲେ ଆମେ ଜାଣିପାରିବୁ ସେ ଟୁପୁସି। ସେ ଛୋଟ ହଉ ବଡ଼ ହଉ, ଫେସ୍ରୁ ହିଁ ଜଣାପଡ଼ିଯାଉଛି। ଆମ ରୁବିଟା ବହୁତ ସୁନ୍ଦରଟା, ଝିଅଟା ନା ସେ ସୁନ୍ଦରଟା, ତା ଫେସ୍ଟା କ୍ୟୁଟିଟା। ଆଉ ରୁବି ଟିକେ ବଡ଼।
ହୁଁ, ରୁବି ଟିକେ ବଡ଼।
ପୁଣି ଚାଟିଲା, ପୁଣି ଚାଟିଲା। ଲୁବି ଲୁବି କାହିଁକି?
ଦେଖନ୍ତୁ ରୁବି କେମିତି ମସାଜ ନେଉଛି। ତାକୁ ଯାହା କର, ଯେମିତି କର, ମସାଜ ଦେଲା ବେଳେ ସେ କିଛି ଶୁଣିବନି। ଆଉ ଦେଖନ୍ତୁ, ତା କାନଟା ଯଦି ଆମେ ଏମିତି କରିଦେବା, ସେ କେମିତି ଦେଖାଯାଉଛି, କେତେ ସୁନ୍ଦର। सोते रहना मुझको बहुत अच्छा लगता है, अरे अच्छा बोले तो बहुत बढ़िया लगता है। वो sleeping is my favourite hobby, इसमें कोई शक नहीं। ମୁଁ ଚୁନା ଧନର କାନଟାକୁ ଏମିତି କରିଦେବି, ଏମିତି ପୁରା। ଦେଖନ୍ତୁ, ଏମିତି କର, ତାକୁ ଦଳ, ତାକୁ ଚକଟ, ତାକୁ ମନ୍ଥ, ତାକୁ ରଗଡ଼, ତାକୁ ଯାହା କର, କିଛି କିଛି ଯଦି ଫରକ ପଡ଼ିବ ନା, କିଛି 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 ଯଦି ଫରକ ପଡ଼ିବ, କିଛି କିଛି ଫରକ ପଡ଼ିବନି, କିଛି ମୋର ଫରକ ପଡ଼ୁନି। ମୋତେ ଖାଲି ଟିକେ ଆଉଁସି ଦିଅ, ପୁଣି ଶୋଇଦିଅ, ପୁଣି ରୁହ, ଶୋଇଲା। ମୋ ଝିନ୍ନାଟା, ମୋ ଛିନ୍ନାଟା, ମୋ ବଗୁଲିଟା। ଆଉ ରାଗିଲା ବେଳେ ଦାନ୍ତ ଲଗେଇଦବ, ସେ କାମଟା ପୁରା।
ତ ଫ୍ରେଣ୍ଡସ୍, ଆମେ ଖାଇବା ପୂର୍ବରୁ ଏମାନେ ଆମକୁ ମାଗି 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 ଖାଇଦେବେ ସବୁ, ଆମେ ଆଉ କ'ଣ ଖାଇବୁ? ଆଉ ଇଏ ହେଉଛି ଆମର ଡିନର ରାତିର। ସେ ପୁଣି ପରଟା କରାହେଲା, ସିମେଇ, ଏଇଟା ଟିକେ ଥିଲା, କ'ଣ ଥିଲା ବି ମୁଁ ଜାଣିନି। ଚାଲନ୍ତୁ ଖାଇବା। Good night friends, tata, bye bye, love you all.